ଶ୍ରୀମନ୍ଦିର ଜଗନ୍ନାଥଙ୍କ ସମ୍ପତ୍ତି ଜାଲିଆତି ମାମଲା, ଦୁଇ ଜଣ ଅବସରପ୍ରାପ୍ତ ଅମିନଙ୍କ ବିରୁଦ୍ଧରେ ସୋର ଥାନାରେ ମାମଲା ରୁଜୁ। ଚଞ୍ଚକତା କରିଥିବା କର୍ମକର୍ତ୍ତା ଓ ଅଧିକାରୀଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନର ଏତଲା।
ବହୁଚର୍ଚ୍ଚିତ ବଲାଙ୍ଗୀର ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲା। ଏଣେ ମିଳୁନାହାନ୍ତି ଅଧ୍ୟକ୍ଷା, ତେଣେ ପୋଲିସ କଷ୍ଟଡିରୁ ଅଭିଯୁକ୍ତ ସ୍କୁଲ ମାଲିକ ଫେରାର। ସ୍କୁଲ ମାଲିକଙ୍କ ପଲିଟିକାଲ କନେକ୍ସନ। ଦେଖିବା ମହାଲିଙ୍ଗ ସ୍କୁଲର ମହାଲିଙ୍ଗ ଏକ୍ସକ୍ଲୁସିଭ।
କଟକଣାରେ ଖୋଲିବାକୁ ଯାଉଛି ବିଦ୍ୟାଳୟ। ଯୋଡ଼ି ହେବ ଅଷ୍ଟମ ଏକାଦଶ। ପ୍ରଥମ ଥର ପାଇଁ କଲେଜ ମାଟି ମାଡ଼ିବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ। କରୋନା କଟକଣାରୁ ଏଥର ବି ଶିକ୍ଷାବର୍ଷ ଆରମ୍ଭରେ 3 ମାସ ବିଳମ୍ବ। ପ୍ରତି 3 ମାସ ଅନ୍ତରରେ ହେବ ପରୀକ୍ଷା।
ଜମ୍ମୁରେ ଆର୍ମି କ୍ୟାମ୍ପ ନିକଟରୁ ଧରାପଡ଼ିଲେ ଦୁଇ ରୋହିଙ୍ଗ୍ୟା। ମୋବାଇଲରୁ ମିଳିଲା ପାକିସ୍ତାନ କନେକ୍ସନ। ପଚରା ଉଚରା ପରେ ଜମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ସେଲ୍କୁ ହସ୍ତାନ୍ତର କଲା ସେନା।
ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର କଡ଼ା ଆଭିମୁଖ୍ୟ। ଶ୍ରୀନଗର, ପୁଲୱାମା ଓ କୁଲଗାମ ସମେତ 11ଟି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ସୁରକ୍ଷା ଅଧିକାରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଚ୍ଚସ୍ତରୀୟ ବୈଠକ।
ବାଂଲାଦେଶରେ ଥମୁନି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ରଙ୍ଗପୁରର ପୀରଗଞ୍ଜରେ 65ରୁ ଅଧିକ ହିନ୍ଦୁଙ୍କ ଘରେ ନିଆଁ ଲଗାଇଲେ କଠୋରପନ୍ଥୀ। 20ରୁ ଅଧିକ ଘର ଭସ୍ମ।